ଗରିବଙ୍କ ପାଇଁ ସାତ ସପନ ପାଲଟିଛି ପକ୍କା ଘର। ସରକାର ଆର୍ଥିକ ଅନଗ୍ରସର ଲୋକଙ୍କୁ ପକ୍କା ଘର ଦେବାକୁ ଯୋଜନା କରିଥିବା ବେଳେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଝାଟିମାଟି ଘରେ ପଲିଥିନ୍ ଟାଙ୍ଗି ଜୀବନ କାଟୁଛନ୍ତି କଟକ କିଶନନଗର ତହସିଲ କମରପଦା ବାଲିସାହି ଗାଁର ଦିନ ମଜୁରିଆ ବ୍ରଜକିଶୋର ବେହେରା। ଦେଖନ୍ତୁ ଏ ରିପୋର୍ଟ।
ଫଟା ମାଟି କାନ୍ଥ ଉପରେ ପଲିଥିନ୍ ପକାଯାଇ ଘର ତିଆରି ହୋଇଛି, ଯେଉଁ ଘରେ ଦିନରେ ଖରା ଆଉ ରାତିରେ ତାରା ପଡ଼ୁଛି। ଏହି ଭଙ୍ଗା ଝାଟି ମାଟି ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି କଟକ ସଦର ବ୍ଲକ କମରପଦା ବାଲିସାହି ଗାଁର ବ୍ରଜକିଶୋର ବେହେରା। ମୂଲ ମଜୁରୀ ଲାଗିଲେ ବ୍ରଜକିଶୋରଙ୍କ ପରିବାରରେ ଦୁଇ ଓଳି ଚୁଲି ଜଳେ। ଟିକେ ବର୍ଷା ହେଲେ ଘରେ ପାଣି ପଶେ। ତେବେ ସରକାର ଘର ନଥିବା ଲୋକଙ୍କୁ ଘର ଯୋଗାଇ ଦେଉଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ବ୍ରଜକିଶୋର। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା ଓ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କୁ କେବଳ ଆଶ୍ୱାସନା ହିଁ ମିଳିଛି। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ମୁଣ୍ଡ ଉପରେ ଛାତ ତାଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ନିଜ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ସ୍ତ୍ରୀ, ଦୁଇ ପୁଅ ଓ ବୁଢ଼ୀ ମାଆକୁ ଧରି ସେ ରହୁଛନ୍ତି। ସରକାର ପକ୍କା ଘର ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଘର କେତେବେଳେ କାନ୍ଥ ଭୁଶୁଡ଼େ, ମୋ ପିଲା ଛୁଆ ମୋତେ ଲୋଭ ସଦାବେଳେ, ଗୋରୁ ଗାଈ ମୋର ସବୁ ଜାଗା ଏଥିରେ ଆଜ୍ଞା। ହେଲେ ମୁଁ କାମକୁ ଯାଉଛି, ବର୍ଷା ହେଲେ କାମ ଧନ୍ଦା ଆଜ୍ଞା ବନ୍ଦ, ପିଲାମାନେ କେମିତି ଖାଇବେ ଆଜ୍ଞା, ବଞ୍ଚିବେ କେମିତି, ସେଥି ଚିନ୍ତା ଆଜ୍ଞା। ପଇସା କେଉଁଠି ପାଇଁ ଖଟିଲେ ତ ଆଜ୍ଞା ମଜୁରୀ ଖାଇବି, କେଉଁଠି ଘର ଦ୍ୱାର କରିବା ପାଇଁ ଆଜ୍ଞା ମୁଁ ପଇସା କେଉଁଠି ପାଇବି ଆଜ୍ଞା? ସମସ୍ତଙ୍କୁ ଆଜ୍ଞା କହିଛି, ହଁ ତୋର ଆଇଛି ତୁ ମିଳିବ ଏମିତି କହିଲେ ସେମିତି ଆଜ୍ଞା, ମୋତେ କେହି ଦେଲେ ନାହିଁ ଘର। ଅନୁରୋଧ କରୁଛି ନୂଆ ସରକାରଙ୍କୁ ଆଜ୍ଞା, ମୋତେ ଘର ଖଣ୍ଡେ ଆଜ୍ଞା ଏମିତି ଦିଆଯାଉ।
ଜାଳ ନାହିଁ, ଏ ଘର ଚଳିବାକୁ ଅସୁବିଧା ହେଉଛି। ଘର କାନ୍ଥ ଭାଙ୍ଗି ଯାଇଛି, କେମିତି ଚଳିବୁ? ଆଉ ପାଲ ଖଣ୍ଡେ ପକେଇକି ଘରେ ସେମିତି ଆଡ଼ଜଷ୍ଟ ହେଇକି ରହିଛୁ। ସ୍ୱାମୀର ରୋଜଗାର ନାହିଁ, ଇଆଡ଼େ ପଇସା ପତ୍ର ନାହିଁ, କେମିତି ଚଳିବେ ଘର? ସେଇଆକୁ ଦୁଃଖେ ସୁଖେ ହେଇକି ଆମେ ଯାହା ଯେମିତି ଚଳୁଛୁ। କ'ଣ ଗାଈ ତିନି ଜଣଙ୍କୁ ନେଇକି ଆମେ ଚଳୁଛୁ। ଅନୁରୋଧ କରୁଛି ନୂଆ ସରକାରକୁ, ମାନେ ଘର ଖଣ୍ଡେ ଦିଅ।
ବର୍ଷା ପବନ ଆସିଲେ ବ୍ରଜକିଶୋରଙ୍କ ପରିବାର ପଡ଼ୋଶୀଙ୍କ ଘରେ ଆଶ୍ରୟ ନିଅନ୍ତି। ବ୍ରଜକିଶୋରଙ୍କ ଦୟନୀୟ ସ୍ଥିତି ଦେଖି ପଡ଼ୋଶୀମାନେ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଜଣାଇଥିଲେ। ମାତ୍ର ତାଙ୍କୁ କୌଣସି ସଫଳ ମିଳିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ରଜକିଶୋରଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସମସ୍ୟା ସମ୍ପର୍କରେ ଜାଣିନଥିଲି, ତଦନ୍ତ କରି ସେ ଯୋଗ୍ୟ ହିତାଧିକାରୀ ଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି କଟକ ସଦର ବିଡିଓ।
ମୁଁ ବହୁତ ଥର ସରପଞ୍ଚ ବହୁତ ଥର ରିକ୍ୱେଷ୍ଟ କରିଛି। ମୁଁ କହିଲି ଘର ଏମିତି ସେ ଲୋକର ଭାଙ୍ଗି ଯାଇଛି, ସେ ପାଞ୍ଚ ପ୍ରାଣୀ କୁଟୁମ୍ବ ଏବଂ ସେ ପ୍ରତିଦିନ ସକାଳୁ ସଞ୍ଜ ମୂଲ ନ ଆଣିଲେ ସେ ଚଳିବ, ଯେଉଁଦିନ ମୂଲ ନ ଆଣିବ ସେ ସେଦିନ ଉପାସ। କିନ୍ତୁ ଏତେ ଥର କହିଲା ପରେ ବି ଏହାର କୌଣସି ପଦକ୍ଷେପ ନେଲା ନାହିଁ। କୌଣସି ମାଧ୍ୟମରେ ସରକାରଙ୍କ ଯୋଜନାରୁ ଯେ ଆଙ୍କୁ ଘର ଖଣ୍ଡେ ଦିଆଯାଆନ୍ତା, ମୁଁ ବିଶେଷ ଖୁସି ହୁଅନ୍ତି।
ତ ଆମେ ଗୋଟେ ଆକ୍ଚୁଆଲି ଫିଲ୍ଡ ଏନକ୍ୱାରି କରିବୁ, ଆଉ ଯଦି ସେ ଏଲିଜିବଲ୍ ଥିବେ ଆଉ ବାକି ଯାହା କ୍ରାଇଟେରିଆ ଅଛି ସବୁ ସେମାନେ ଫୁଲଫିଲ୍ କରୁଥିବେ, ଯେମିତି ତାଙ୍କର ନିଜର ପଟ୍ଟା ଥିବ, ବାକି ସବୁ ଯଦି ଫୁଲଫିଲ୍ କରୁଥିବେ ଆଉ ଏଲିଜିବଲ୍ ଥିବେ, ତାହେଲେ ଯେତେବେଳେ ଆମର ଟାର୍ଗେଟ୍ ଆସିବ ଆମେ ନିହାତି ତାଙ୍କୁ ଗୋଟେ ଘର ଦେବୁ।
ଦିନ ମଜୁରିଆ ବ୍ରଜକିଶୋରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବାକୁ ବ୍ଲକ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା କେବେ ପୂରଣ ହେଉଛି ଦେଖିବାର ଅଛି। କଟକ ଜିଲ୍ଲା ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।